ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ସବୁ ରାଶି ଉପରେ ପଡୁଥିବା ଦଶା ଅନୁସାରେ ପ୍ରତ୍ୟେକ ରାଶିର କିଛି ଭଲ ଗୁଣ ଆଉ କିଛି ଖରାପ ଗୁଣ ରହିଥାଏ ତଥା ଦୁର୍ବଳତା ମଧ୍ୟ ରହିଥାଏ ଏବଂ ଏହି ରାଶିର ନିଜର ସ୍ୱୟଂ ବିଶିଷ୍ଟ ଗୁଣ ଏବଂ ଇଚ୍ଛା ରହିଥାଏ। ଏହି ରାଶିର ଜୀବନ ତଥା ଲୋକଙ୍କ ପ୍ରତି ଆଚାର ବ୍ୟବହାର ଅଲଗା ଅଲଗା ରହିଥାଏ। ତ ଆସନ୍ତୁ ଜାଣିବା ଆଜି ରାତି 12ଟା ପରେ କେଉଁ କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମ ରାଶିଟି ହେଲା ମେଷ ରାଶି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସୁଦୃଢ଼ ହେବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ବେପାର ବାଣିଜ୍ୟ କ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତି ହେବ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଶୁଭମୟ ହେବ। ଦ୍ୱିତୀୟ ରାଶିଟି ହେଲା ବୃଷ ରାଶି। ବନ୍ଧୁଗଣ, ବୃଷ ରାଶିର ଭବିଷ୍ୟତ ବହୁତ ଉତ୍ତମ ଅନୁକୂଳ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କିଛି ବିଶେଷ ଜିନିଷ ମିଳିପାରେ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ସମ୍ଭାବନା ରହିଛି ଏବଂ ନୂତନ ବ୍ୟବସାୟ ପାଇଁ ଆପଣ ଯୋଜନା କ୍ରିୟାନ୍ୱିତ କରି ଲାଭବାନ ହେବେ। ବାଣିଜ୍ୟ ବ୍ୟବସାୟରେ ବିଶେଷ ଲାଭ ପ୍ରାପ୍ତି ହେବ। ତୃତୀୟ ରାଶିଟି ହେଲା ଧନୁରାଶି। ବନ୍ଧୁଗଣ, ଧନୁରାଶିର ଜାତକରେ ଗ୍ରହର ପରିବର୍ତ୍ତନ ଯୋଗୁଁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟ ଜୀବନରେ ଖୁସିପୂର୍ଣ୍ଣ ରହିବ। ଯେଉଁ ବ୍ୟକ୍ତିମାନେ ଏହି ବର୍ଷ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଏହି ବର୍ଷ ଚାକିରି ନିଶ୍ଚୟ ମିଳିବ। ଏହା ସହିତ ଏହି ସମୟରେ ଧନ ସମ୍ପତ୍ତି ସମ୍ବନ୍ଧିତ ମାମଲା ଗୁଡ଼ିକ ବହୁତ ଜଲ୍ଦି ସମାପ୍ତ ହେବାର ସମ୍ଭାବନା ରହିଛି। ଚତୁର୍ଥ ରାଶିଟି ହେଲା ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିର ବିଦ୍ୟାର୍ଥୀମାନଙ୍କୁ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାକୁ ଯାଉଛି। ଯଦି ଆପଣ କୌଣସି କାର୍ଯ୍ୟର ଅପେକ୍ଷା କରିଥିଲେ, ତାହା ବହୁତ ଶୀଘ୍ର ପୂର୍ଣ୍ଣ ହେବାକୁ ଲାଗିବ ଏବଂ ଆପଣ ଅନ୍ୟ ଅନ୍ୟ ପ୍ରକାରର କାର୍ଯ୍ୟ କରି ସଫଳତା ପ୍ରାପ୍ତ କରିବେ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ। ପଞ୍ଚମ ରାଶିଟି ହେଲା ମୀନ ରାଶି। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ନେତୃତ୍ୱ ନେବାର କ୍ଷମତା ମଧ୍ୟ ବହୁତ ଅଧିକ ରହିଥାଏ। ମୀନ ରାଶିର ବ୍ୟକ୍ତିମାନେ ଅଧିକ ପରିଶ୍ରମ ଏବଂ ନିଜ ପ୍ରଚେଷ୍ଟା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିଥାନ୍ତି। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ସର୍ବଦା କୃପା ରହିଥାଏ। ଆର୍ଥିକ ସ୍ଥିତି କ୍ଷେତ୍ର ଅତ୍ୟନ୍ତ ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ ଏବଂ ଆପଣ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଅଧିକ ରୁଚି ରଖିବେ। ତ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର କୃପା ଏହି ସବୁ ରାଶିମାନଙ୍କ ଉପରେ ଆଜି ରାତି 12ଟା ପରେ ପଡ଼ିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।